ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜି ଏଇ ବ୍ଲଗ୍ଟି ଆକ୍ଚୁଆଲି ଡେଡିକେଟ୍ ହେଉଛି ଗୋଟେ ବିହାଇଣ୍ଡ the scene ପାଇଁ, ମାନେ ଗୋଟେ କମେଡ଼ି ଭିଡ଼ିଓ ୟୁଟ୍ୟୁବରେ ରିଲିଜ୍ ହେବାକୁ ଯାଉଛି ମୋନି ମ୍ୟୁଜିକ୍ ନାଁରେ, ଯେଉଁଥିରେ କି ଟୁକୁନା ଭାଇ ହେରିକା ଅଛନ୍ତି, ଟୁକୁନା ଭାଇ ଅଛନ୍ତି, ନିତ୍ୟାନା ଅଛନ୍ତି ଆଣ୍ଡ ସୁସା ଭାଇ ଅଛନ୍ତି, ସୁମିତ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ତ ତାରି ବିହାଇଣ୍ଡ the scene ଦେଖନ୍ତୁ। ମୁଁ 2 ସେକେଣ୍ଡ ପାଇଁ ଅଛି ସେ ଭିଡ଼ିଓରେ। ତେବେ ଚାଲନ୍ତୁ ଦେଖିବେ ତାର କେତେଟା ବିହାଇଣ୍ଡ the scene, ମାନେ BTS।
ମୁଁ ସବୁ କୋଉ କୋଉ କହିଦେବି, ତମ ମୋ ପାଟି ତ ଜାଣିଛ, କୋଉ କୋଉ କହିଦେବି। ତୋ ଭାଇଟା କଣ ଘରକୁ ଯିବନି କି?
ନା, ମୁଁ କୋଉ କୋଉ କହିଦେଲି ଆଉ।
ମୁଁ କୋଉ କୋଉ
ଶଳା ମାନେ କଣ ରୋଜଗାର କରି ଦଉନାହାନ୍ତି? ମୁଁ ଏମିତି ବସିଛି।
ଖାଉଛୁ, ଖା ଖା।
ମଲା, ମତେ କାହିଁ ଲୁଚି ଯାଉଛୁ? ମୁଁ କଣ ତୋ
ମଲା, ମତେ କଣ ଲୁଚୁଛୁ? ମୁଁ କଣ ତୋର ଖାଇଦେବି ନା ମାରିଦେବି?
ତୋ ଭିଣେଇର କିନ୍ତୁ ଧୈର୍ଯ୍ୟରେ 18 ବର୍ଷ ଭେଣ୍ଡିଆ ଯୁବକକୁ ଖାଇବାକୁ ଦଉଛି, ମାନେ କି ଧୈର୍ଯ୍ୟ!
ଅନେଇଲୁ, ତୋ ଭିଣେଇଟି ଭାରି ଭଲ ଲୋକ, ତାର ଭାରି ଧୈର୍ଯ୍ୟ, ସହିବା ଶକ୍ତି ବହୁତ।
ରାଧା ଆମର ଭାରି ଭଲ।
ରାଧାଟି ଆମର ଭାରି ଭଲ ଲୋକ, ତାର ଧୈର୍ଯ୍ୟ ଶକ୍ତି ବହୁତ।
ଆଜିକାଲି ନିଜ ଭାଇ ଗୁଡ଼ାକୁ ପଚାରୁନାହାନ୍ତି।
ସିଏ କଣ ମତେ ନଦେଲେ?
ସେ କଣ ନଦେଲେ ଆମ ଘରେ ପାଣି ଫୁଟିବନି ନା ଫୁଟଣ ପାଣି ତାତିବନି ନା ଫୁଟଣ ଫୁଟିବନି?
ସିଏ କଣ ନଦେଲେ ଆମ ଘରେ ପାଣି ତାତିବନି ନା ଫୁଟଣ ଫୁଟିବନି? କଣ ଏମିତି ଭାବୁଛୁ? ହେଇ ଗାଁ ଲୋକ ସବୁ ମତେ କାର୍ଡ ଟିକେ ଡାକୁଛନ୍ତି, ମୁଁ କାହା ଘରକୁ ଯାଉନି।
ଏ ସ୍ନେହ ଶ୍ରଦ୍ଧା ଟିକେ ବଢି ଯାଇଥିଲା ବୋଲି ଯିବା।
ମତେ ଭାରି ଭଲ ପାଆନ୍ତି ସମସ୍ତେ।
ମନି ଏଣ୍ଟ୍ରି କରୁନୁ କୁର୍ତ୍ତି ଝଗଡ଼ା। ଏଇ କୁର୍ତ୍ତି ଠାରୁ ବି ହୀନ ଏଣ୍ଟ୍ରି କଲୁ। କଣ କହିଲ ଅପା?
ମାଇକ୍ ଦିଅ, ମାଇକ୍ ଦିଅ, ମାଇକ୍ ଦିଅ।
ମାଇକ୍ ଦିଅ, ମାଇକ୍ ଦିଅ। ବଢିଆ ଡ୍ରାମା ଥିଲା, ଚାଲ। ଚକ୍ରଧର ଜେନା।
ମୋ ନାଁ ବି ଚକ୍ରଧର ଜେନା, ବୁଝିଲେ?
ନା, ଏଠି ଉଠିଯିବ ବେବି, ତମେ କେତେ ଭଲ କହିକି ପଳେଇବ। ହେଲା ଡକ୍ଟର କହିଛି ମେଡିସିନ ଖା। ମୁଁ କେତେ ଚାଲିବି? ସ୍ତ୍ରୀ ଲୋକଟା ଡାକ ଡାକି ଡାକିଲ ଇଲୋ ମା ଡାଗରାଟି ଧରିଲ ନା ରାଧାଟାକୁ ମାଇଲ ଚଢିଗଲା ଉପରେ।
ଆଜି ଗୁରୁବାରଟା ମାର।
ରାଧା ତଣ୍ଟିରେ ଚଢିଗଲା। ଏମିତି ଧରିଥିବ ତାକୁ କହୁନା।
ହଁ, ଭାଉଜ, ଆଜି ଗୁରୁବାରଟା।
ହଁ।
ଆକୁ ମାର ନା, ଧନ କ୍ଷୟ ହବ।
ଧନ କ୍ଷୟ ହବ ମାଲୋ, ଲକ୍ଷ୍ମୀ ପୁରାଣ ବହିରେ ଲେଖା ହେଇଛି। ରଖି ଯା। ଯୋଗଣୀ କ୍ଷୟ କାଲି ମାରି ହେଲା।
ହଁ।
କଣ କହିଲ?
କାଲି ତା ବଂଶ ନିପାତ କରିବ।
ହଁ, ପୁରା ଏକ୍ସଟ୍ରିମ୍ ଟାଇଟ୍ ଲାଗିଛି।
ଆଚ୍ଛା।
ଆଖି ଯେତେ ବଡ଼ କରିବୁ ଭଲ ଦେଖା।
ଆଚ୍ଛା।
ଯିବା, ରେଡି।
ମୋର ସେ ଆରମ୍ଭଟା।
ଗୁଡ଼ିଆ ସାହୁର ରୋଡ ସାଇଡ୍ ଜମି କାହା ପାଇଁ ବିକ୍ରି ହେଇପାରୁନି କହିଲୁ? ଅନଲାଇନ୍ ଫର୍ ବାହାର କର।
ହଉ।
ସେଇ ଜିନିଷଟା।
ହେଡି କାଲି ରାତିରେ ଆଇଥିଲି ତେଲ ମାଗିବାକୁ, ପୁରୀ ଟିକେ ଛାଣିବି ବୋଲି। ତାକୁ କହିଦେଇ ଯାଇଥିଲି ଗୁରୁବାର ମୁଁ କାଲି ଆସିବି।
ରାତି ପାଇଲେ ଗୁରୁବାର।
ହଁ, ରାତି ପାଇଲେ।
କଲୋକୁଇଆଲ କଥାଟା ରଖ।
ହଉ।
ରାତି ପାଇଲେ ଗୁରୁବାର। ହଁ।
ଶବ ଖାଉଥିବା ଶାଗୁଣା ବି ମତେ ଦେଖିକିରି ମୁହଁ ଲୁଚାଏ।
ଓକେ, ଆଉ ଟିକେ ଟାଇଟ୍ କର। କହେ ଏଇଟା ଅଶୁଭ, କହେ ଏଇଟା ଅଶୁଭ।
ସୁନିତା ୱିଲିୟମ ମହାକାଶରୁ ପଳେଇ ଆଇଲେଣି, ଇଏ ଏଇଠି ଏପର୍ଯ୍ୟନ୍ତ ଅଛି। ଭଲ ଆଉ, ତମର ତ ଆଗକୁ ପଛକୁ କେହି ନାହାନ୍ତି। ଆଉ ଫିଙ୍ଗି ସହିତ ଶଳା କାନ୍ଧକୁ କାନ୍ଧ ମିଶେଇ ସବୁ ଚଳଉଥିବ ଆଉ। ହେଇଟି କଣ କିଛି ରୋଜଗାର ପତ୍ର କରି ଦେଲାନି?
ଇଏ?
ହଁ। ମଲା ଯା, ମା ପେଟରୁ ଛୁଆ ବାହାରିକି ସନ୍ଧ୍ୟା ବେଳକୁ ଜରି ଗୋଟେଇକି ଟଙ୍କା 500 ଘରକୁ ଆଣୁଛନ୍ତି। ଇଏ ଏପର୍ଯ୍ୟନ୍ତ କିଛି କରିନି ଯାଏ।
ଆଚ୍ଛା, ଡରେଇବେ ଯେ କଣ ଡରେଇବେ?
Roll, roll, action.
ଆଚ୍ଛା, ଯିଏ ନ ଡରିବ ତାକୁ ସେମାନେ ଗୋଟେ 10,000 ଟଙ୍କାର ଗିଫ୍ଟ କହୁନା।
ଗିଫ୍ଟ ନୁହଁ, 10,000 ଟଙ୍କା କ୍ୟାସ୍, ନଗଦ କ୍ୟାସ୍।
କୁହ।
ଆଚ୍ଛା, ଯିଏ ନ ଡରୁଛି ତାକୁ ଗୋଟେ 10,000 ଟଙ୍କା କ୍ୟାସ୍ ଦିଆହବ ଆଉ 2ଟା ଦୁବାଇ ଟିକେଟ୍ ଦିଆହବ।
କଥାଟା ମୁଁ ବୁଝୁଛି ଯେ ଯୋଉ ଡରେଇବ ନା କଣ ନ ଡରିବ ନା କଣ?
ଯୋଉ ଡରେଇବେ କଣ କହିବି, କଣ କହିବି ଡରେଇବେ?
ସେଇଟା କଣ ସେ କହିବ ତ କ୍ଲିୟର ସାଙ୍ଗେ ସାଙ୍ଗେ।
ଓହୋ,
ନା, ଇଲୋ ମାର।
ଇଲୋ
ଇଲୋ ମା।
ଧରୁଛି ଆଜି ଯୋଗଣି ଖାଉ ଧରୁଛି।
ଯୋଉ
କେଡ଼େ ବାଡା ମାଇଲ ମାଇଲ ମାଇଲ।
ତଣ୍ଟି ଉପରେ ଚଢିଗଲ।
ଦାଦା, ତଣ୍ଟି ଉପରେ ଚଢିଗଲା।
ନା, ଭାଉଜ, ଆଜି ଗୁରୁବାରଟା।
ହଁ।
ଉଙ୍କୁଣି ମାରିବ ମାନେ ଧନ କ୍ଷୟ।
ହେଇଲୋ, ହଁ ଲୋ, ଲକ୍ଷ୍ମୀ ପୁରାଣ ବହିରେ ଲେଖା। ଥା ଥା, ମୁଁ ଯୋଗଣି ଖାଉ କାଲି ମାରିବି।
କାଲି ତାଙ୍କ ବଂଶ ନିପାତ କରିବି।
ଥାଉ, ସେ ଯୋଗଣୀ ଖାଉ କାଲି ମାରି।
ଯୋଗଣି ଖାଉ କାଲି ମାରିବି, ଥା।
ହଁ, ଡାକ ବା।
ଡାକ।
କଣ୍ଡିସନ ହଉଛି 3ଟା ରିଙ୍ଗରେ ତମ ଫୋନ ଉଠେଇବାକୁ।
ଖାଲି ଫୋନ ଆସିବ ତ ସେ ଝିଅ ଘରକୁ ଆସିବ ନା?
ଝିଅ କାଇଁ ଘରକୁ ଆସିବ? ପାଗଳ ଲୋକ।
ନାନୀ ଜାଣିବନି, ନାନୀ କାଇଁ ଜାଣିବ? ଆମକୁ ପଇସା କଣ ଦଉଛି?
10,000।
ଏଇ ଓକେ ତ, କରିଦବ ତ?
କରି ପୁରା ଦେଖୁନୁ, ଘାଣ୍ଟି ଦେଇ ମୁଁ ଡ୍ରାମା କଲେ କାହାର ଆଗରୁ ସେ ଜାଣିନି ହଁ।
ହେଲା।
ଆଉ ଏବେ ତାହେଲେ କରିଦବ ତ?
ରିଲାକ୍ସ।
ନିୟର ଆକ୍ସନ।
ରୋଲ ନବା, ରୋଲିଂ, ଆକ୍ସନ।
ତାହେଲେ ନା କରିଦବ ତ ପୁରା ଫାଇନାଲ?
କଣ?
ଗାଁରେ ମୁଁ ଡ୍ରାମା କରେ ବା, ପୁରା ଘାଣ୍ଟି ଦେବି।
ତାହେଲେ ହବିବି, କମ୍ ଟୁ ଦୁବାଇ।
ମୁଁ କେବେ ଚୁପ୍ ହେଇ ବସ କଣ ଯିବା।
ରୋଲ।
Roll, action.
ଆରେ ଚୁପ୍ ହେଇ ବସ କଣ? ଆରେ କହୁନା।
ସେମାନେ କଣ କହିବେ? ମୁଁ ଜାଣିଛି ରଶ୍ମି କିଏ।
ମାନେ ତୁ ବି ଜାଣି ସାରିଲୁଣି?
ହଁ।
ଯାହା ହଉ, ଗୋଟେ ଚିନ୍ତା କଲା। ଶୁଣୁ, ଖାଲି ତତେ ଡରିକି ମୁଇଁ କଥା ଲୁଚେଇଥିଲି ହେଲା, ତୁ ବି ଜାଣିଗଲୁ, ଏବେ ଟେନସନ୍ ଗଲା।
ହେ ପ୍ରଭୁ, ଏ ଘରକୁ ବଞ୍ଚେଇ।
ଆରେ କହୁନୁ, ତମେ କଣ ଭାବୁଛ ଯେ ମୁଁ ଜାଣିପାରିବିନି ରଶ୍ମି କିଏ? ସେଇଟା ତୁ କହିବୁ ନା।
ସେ କ୍ଲୋଜ, କ୍ଲୋଜ, କ୍ଲୋଜ।
ହଁ, କ୍ଲୋଜ।
କ୍ଲୋଜ।
ଓ, ତମେ କଣ ଭାବୁଛ ମୁଁ ଜାଣିପାରିବିନି ରଶ୍ମି କିଏ? ଛି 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 ଛି। ବୁଝିଲ ଭାଇନା, ମୁଁ ପୁରା ତମକୁ ବାପ ଭଳିଆ ଭାବୁଥିଲି ହେଲା, ତମେ ଏମିତି ପାପ କରିବ ବୋଲି ମୁଁ କେବେ ଆଶା କରିନଥିଲି।
ଆରେ କଣ ତମେ ଏମିତି କଥାବାର୍ତ୍ତା କରୁଛ, ମୁଁ ତ କିଛି ବୁଝିପାରୁନି।
ମାନେ ବିଶ୍ୱାସ କରେ ସାଙ୍ଗ।
ମୋର ତ କ୍ଲୋଜ ଲାଗିଛି। ହଁ, ଲଗା।
କଣ?
ମୁଣ୍ଡ କାମ କରୁନି ତୋର।
ତମର ତ ତମ ଆଉ ତ ରୋଲ, ଆକ୍ସନ।
ଛି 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 ଭାଇନା, ତମକୁ ମୁଁ ବାପ ଭଳିଆ ଭାବୁଥିଲି, ତମେ ଏମିତି ପାପ କରିବ ବୋଲି ମୁଁ କେବେ ମାନେ ଆଶା କରିନଥିଲି ହେଲା।
କଣ ତମେ ଏମିତି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
କଣ କଥା କହୁଛ? ମୋ ନିରୀହ ନାନୀଟାକୁ ତମେ ଏମିତି ଧୋକା ଦବ ବୋଲି ମୁଁ କେବେ ଭାବିନଥିଲି।
ଏ ଭଗବାନ, ଆରେ ଇଏ କଣ ତମେ ସବୁ କରୁଛ, ମୁଁ କିଛି ଜାଣିପାରୁନି। ଆଁ, ଆରେ ରଶ୍ମି ଫୋନ କରିଥିଲା ରସୁଲଗଡ଼ରୁ, ଆମେ ତ ସବୁ ଜାଣିଛନ୍ତି ନା ସମସ୍ତେ। ଆରେ
କିଏ ଜାଣିଛି? ଆମେ ସମସ୍ତେ ଜାଣିଛନ୍ତି।
ଆମେ ଜାଣିନୁ?
ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛ, ଆମେ ଜାଣିଛୁ।
ହଁ। ସିଏ ଠିକ କଥା କହୁଛନ୍ତି, ମୁଁ ଜାଣିଛି ନା ରଶ୍ମି ବୋଲି।
ଓ।
ମାନେ ବିଶ୍ୱାସ କରେ।
ନା,
ବସ କାଢ ସେ ବ୍ୟାଗ, ସେ ବ୍ୟାଗ କାନ୍ଧରୁ କାଢିକି ଦେ। ଶୁଭୁନି ନା କଣ? ପାଲା ଚାଲିଛି ଘରେ। ମୁଁ ତୋତେ ଗୋଟେ କଥା ପଚାରୁଛି, ମତେ କହ, ଏ ଘରର ମୁରବୀ କିଏ? ଆରେ ଜାନି କଣ ନଉଛୁ ପରା? ମୁଁ ପରା ପଚାରୁଛି, ଏ ଘରର ମୁରବୀ କିଏ?
ତୁମେ।
ମୁଁ ମୁରବୀ? ଶଳା କେଇଥର ଡାକିଲେଣି ଗାମୁଛା ଦେ, ଗାମୁଛା ଦେ, ଗାମୁଛା ଦେ ବୋଲି। ଶଳା ଗାଧେଇକି ମୁଁ ଶଳା ଗାମୁଛା ପାଲଟିବାକୁ ପାଉନି, ଏ ଶଳା ମୁଣ୍ଡରେ ଗାମୁଛା ବାନ୍ଧିକି ଏଠି ଶଳା ଗେମ୍ ଖେଳୁଛି। ଶଳା ଲଗେଇଛି ଗୋଟେ ପାଲା ଏଠି।
ଓକେ, କର, ଲଗା, କ୍ଲୋଜ। କଣ ମାରିକି ଶୋଧିଲଣି, କଣ ଏଭଳି ବ୍ୟବହାର?
କୋଉଟା ଦବା?
କଥା ଶଳା, ମୁଁ ତମର ଘରର ବନ୍ଧୁ, କୁଣିଆ ମୁଁ ତମର।
ଦଉନୁ ଡାଇଲଗ ଦେ। ମୁଁ ତମର ଗୋଟେ ଘରର ବନ୍ଧୁ। ଇଏ କଣ? ଇଏ କିଭଳି ବ୍ୟବହାର? କଣ ହେଡଫୋନଟା କାଟିଦେଲ, ମୁଁ ମରିଗଲି।
ଶଳା ହିନି ଶଳା, ଶଳା କୁକୁର ଶଳା, ଶଳା ମୁଁ ଗାମୁଛା ଗାମୁଛା ଚିଲେଇ ଚିଲେଇ ଶଳା ମୋ ତଣ୍ଟି ଶୁଖିଗଲାଣି, ଏଠି ଗାମୁଛାକୁ ମୁଣ୍ଡରେ ବାନ୍ଧିକି ଶଳା ଗେମ୍ ଖେଳୁଛି ଏଠି। ଶଳା ପଳା ଏଠୁ।
କଣ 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 ମାରିକି କଣ ଅଭଦ୍ର ଭାଷା କହେ, କଣ ଏଭଳି ବ୍ୟବହାର? ଆଁ, ଇଏ କଣ? ତମେ ଭୁଲି ଯାଉଛ ବୋଧେ ମୁଁ ତମର ଗୋଟେ ବନ୍ଧୁ। ବନ୍ଧୁ କିଭଳି ବ୍ୟବହାର କରାଯାଏ ଜାଣିନ?
ବନ୍ଧୁ? ହାଁ, ତୁ ମୋ ବନ୍ଧୁ? ଶଳା ବାହାଘର ଅଷ୍ଟମଙ୍ଗଳାକୁ ବୁଲିବାକୁ ଯାଇଥିଲି। ହାଁ, ଶଳା ଭଉଣୀଟା ତୋର କାନ୍ଦିଲା। ମୁଁ କହିଲି ହଉ ଟିକେ ଠିକ୍ ଅଛି, ଗୋଟିଏ ବୋଲି ଭାଇ ଯଦି କାନ୍ଦୁଛି, ଯିବା ଏଇଠି ଯିବା।
ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଣ୍ଡ ପ୍ଲିଜ୍ ଯଦି ପାରୁଛନ୍ତି ତାହେଲେ ଏ ଭିଡ଼ିଓଟିକୁ ଟୁକୁନା ଭାଇ ପର୍ଯ୍ୟନ୍ତ ପଠାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।